ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ଅଣସଂଗଠିତ ଶ୍ରମିକଙ୍କ ସାମାଜିକ ସୁରକ୍ଷା ବୋର୍ଡ଼ କଲ୍ୟାଣ ଯୋଜନାରେ ଆଉ 50 ବର୍ଗଙ୍କୁ ସାମିଲ କରାଗଲା, ଯେଉଁଟାକୁ ଆମେମାନେ କହୁଛୁ ଲେବର କାର୍ଡ଼। ତେବେ ଚାଲନ୍ତୁ ଜାଣିବା ଲେବର କାର୍ଡ଼ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ନବୀନ ସରକାର ହେଉଛନ୍ତି ଓଡ଼ିଶାର ଏକ ନମ୍ବର ସରକାର। ବର୍ତ୍ତମାନ ଆଗକୁ ଥିବା ଇଲେକ୍ସନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି କୃଷକ ଭାଇ ଓ ନାରୀ ସଶକ୍ତିକରଣ କ୍ଷେତ୍ରରେ ସେ ସମସ୍ତଙ୍କ ପ୍ରତି ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏହି କର୍ମଚାରୀମାନଙ୍କ ପାଇଁ ରାଜ୍ୟ ସରକାର ନୂତନ 50 ବର୍ଗଙ୍କୁ ଯୋଡ଼ିଛନ୍ତି। ଏହି 50 ବର୍ଗଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରାଯିବ। ଏହି 50 ବର୍ଗ ଲୋକମାନଙ୍କ ପାଇଁ ରାଜ୍ୟ ସରକାର ଦୁର୍ଘଟଣାଜନିତ ମୃତ୍ୟୁର ସହାୟତା 4 ଲକ୍ଷ ଟଙ୍କା ଓ ସ୍ୱାଭାବିକ ମୃତ୍ୟୁର ସହାୟତାକୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ତେବେ ଆପଣମାନେ ଦେଖିନିଅନ୍ତୁ, ଏଇମାନେ ସବୁ ହେଉଛନ୍ତି ଅଣସଂଗଠନକାରୀ କର୍ମଚାରୀ। ଏହି 50 ବର୍ଗ ଲୋକମାନଙ୍କୁ ଏହି ପ୍ରକାର ସହାୟତା ମିଳିପାରିବ। ଆପଣମାନେ ଭଲ ଭାବରେ ସମ୍ପୂର୍ଣ୍ଣ ଏହି ଚାର୍ଟ ଟିକେ ଦେଖିନିଅନ୍ତୁ। ତେବେ ଚାଲନ୍ତୁ, ଗଠନକାରୀ କର୍ମଚାରୀ କହିଲେ ଯେଉଁ କର୍ମଚାରୀମାନେ କୌଣସି ପ୍ରକାର ସଂଗଠନ ନାହିଁ ବା ଆସୋସିଏସନ୍ ନଥାଏ, କୌଣସି ପ୍ରକାର PF, ESI କିମ୍ବା ଲାଇଫ୍ ଇନ୍ସୁରାନ୍ସ ବା ଜୀବନ ବୀମା ପାଇନାହାନ୍ତି, ସେମାନେ ନିଜେ ନିଜେ ଗୋଟେ ଛୋଟ ଦୋକାନ ହୋଇଥାଉ, କୌଣସି ପାଖରେ କାହା ପାଖରେ କାମ କରୁଥାନ୍ତୁ କିମ୍ବା ନିଜେ ନିଜେ ଗୋଟେ କ୍ଷୁଦ୍ର ବ୍ୟବସାୟ ହୋଇଥାନ୍ତି, ସେହି କର୍ମଚାରୀମାନଙ୍କୁ ଅଣସଂଗଠନକାରୀ କର୍ମଚାରୀ କୁହାଯାଇଥାଏ।